ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟର ପ୍ରଥମ ସେନ୍ସୋରି ପାର୍କ ଶହୀଦନଗରରେ ସାମାଜିକ ନିରାପତ୍ତା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସାର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି।
ଇଏ ଏକ ଅଭିନବ ପ୍ରୟାସ। ପ୍ରଥମ ଥର ପାଇଁ ଯେଉଁ ଆମର ଭିନ୍ନକ୍ଷମ ଛୋଟ ଛୋଟ ପିଲାମାନେ ଅତୀତରେ ଯେଉଁମାନେ ତାଙ୍କ ଶୈଶବରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ମିଳିବା କଥା, ହସିବା, ଖୁସି ହେବା, ତାପରେ ପଢ଼ିବା ବା ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେଉଁଟା କୁହାଯାଏ ଗୋଟେ, ତାକୁ ହରେଇଛନ୍ତି, ମାନେ ସୁଯୋଗ ପାଇନାହାନ୍ତି। ଅନ୍ତତଃପକ୍ଷେ ଏଇ ଯେଉଁ ପିଢ଼ି ଆସୁଛନ୍ତି, ସେଭଳି ପିଲାଙ୍କ ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବେ ବହୁତ ବଡ଼ ସୁଯୋଗ।
ଏଥିରେ ଭିନ୍ନକ୍ଷମଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ଏହି ପାର୍କରେ ଚଟାଣ ସହିତ ଇନ୍ସୁଲେଟ୍ ହୋଇଥିବା ପଥ, ଭିନ୍ନକ୍ଷମ ପିଲାଙ୍କ ପାଇଁ ବିଭିନ୍ନ ଖେଳ ଉପକରଣ, ସ୍ୱତନ୍ତ୍ର ଓପନ୍ ଏୟାର ଜିମ୍ ଉପକରଣ, ସୁସ୍ଥ ପରିବେଶ ଏବଂ ଭିନ୍ନକ୍ଷମ ନାଗରିକମାନଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଉପକରଣ ଇତ୍ୟାଦିର ସୁବିଧା ରହିଛି।
ସାରା ଓଡ଼ିଶାର ନୁହଁ, ସାରା ଭାରତର ବାପା ମା, ଯେଉଁମାନଙ୍କ ବାପା ଭିନ୍ନକ୍ଷମ ଛୁଆଙ୍କ ବାପା ମା, ସେମାନେ ମନେ ରଖିବା ଦରକାର ଏଇଟାକୁ। ସେମାନେ ଆସନ୍ତୁ, ଗୋଟିଏ ଥର ବୁଲନ୍ତୁ। ଏଇଟା ହେଉଛି ପୃଥିବୀର, ଭାରତର, ଓଡ଼ିଶାର ପ୍ରଥମ ପାର୍କ, ଯେଉଁଠିକି ଛୁଆକୁ ସେମାନେ ଦେଖେଇଦେବେ ଦୁନିଆ, ଆଲୁଅ, ପବନ ଏବଂ ଖେଳିପାରିବେ। ଏଇ ଜିନିଷ ପାଇଁ ଓଡ଼ିଶା ସରକାରଙ୍କୁ ଶହ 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 ଧନ୍ୟବାଦ ଆମ ଶହୀଦନଗର ସୋସିଆ କଲଚରାଲ ସୋସାଇଟି ତରଫରୁ।
ପ୍ରାୟ 1 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ପାର୍କଟି 16,117 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ କରାଯାଇଛି। ବିଏମ୍ସି କମିଶନର ତଥା ବିଏସ୍ସିଏଲ୍ର ସିଇଓ ସଞ୍ଜୟ କୁମାର ସିଂ କହିଛନ୍ତି ଯେ ଏହି ପଦକ୍ଷେପ ଭିନ୍ନକ୍ଷମ ନାଗରିକମାନଙ୍କୁ ଏକ ମନୋରଞ୍ଜନର ଖୋରାକ ଯୋଗାଇବାରେ ସହାୟକ ହେବ। ଏହି ପାର୍କରେ ହ୍ୱିଲଚେୟାର ଦୋଳି, ଦୁଇ ସିଟ୍ ବିଶିଷ୍ଟ ଦୋଳି, ବାଲ୍ଟି ସୁଇଙ୍ଗ, ମଲ୍ଟିଲାଇନ୍ ସୁଇଙ୍ଗ, ସିଙ୍ଗଲ ସିଟ୍ ସିସ ଦୋଳି, ମ୍ୟୁଜିକାଲ ପୋଲ୍ ଏବଂ sound play, drum track, musical panel, sound play table, shoulder builder, three seat ground ଅନ୍ତର୍ଭୁକ୍ତ merry go round, multi seat MGR, wheelchair MGR, slide, two seater spring seesaw, double bar seesaw, monkey bar climber, adventure climber, ball pool ଏବଂ ଏକ ବ୍ରେଲି ବର୍ଣ୍ଣମାଳା କାନ୍ଥ, ଏକ ବାସ୍କେଟବଲ୍ ପୋଲ୍, ପର୍ଯ୍ୟାପ୍ତ ଆଲୋକୀକରଣ, ଏକ ସୁରକ୍ଷା କକ୍ଷ, ଭୂତଳ ଜଳଟାଙ୍କି ଏବଂ ଡଷ୍ଟବିନ୍ ମଧ୍ୟ ଉପଲବ୍ଧ ଅଛି।
ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏଭଳି ଭାବରେ ଏକ ସ୍ୱତନ୍ତ୍ର ପାର୍କ ଭାରତବର୍ଷରେ ନାହିଁ। ଏଇଟା ହେଉଛି ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ପାର୍କ ହେଇଛି। ବହୁତ ଖୁସିର କଥା। ନିଶ୍ଚିତ ଭାବରେ ଏହାର ଫାଇଦା ସମସ୍ତ ଭିନ୍ନକ୍ଷମ ପିଲାମାନେ, ତାଙ୍କ ପରିବାର ବର୍ଗ ସେମାନେ ଉଠାଇବେ।
ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମହାନଗର ନିଗମର 30 ନମ୍ବର ୱାର୍ଡର କର୍ପୋରେଟର ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପିଲାମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଜୀବନଧାରାରେ ବିରାଟ ବଡ଼ ପରିବର୍ତ୍ତନ ଆସିପାରିବ, ମାନସିକ ଶାରୀରିକ ପରିବର୍ତ୍ତନ ଆସିପାରିବ। ସେମାନେ ଜୀବନରେ ନିଜକୁ ଅନ୍ୟଠୁ କିଛି କମ୍ ଅନୁଭବ କରିବେ ନାହିଁ ଏବଂ ଜୀବନର ରେଗୁଲାର ସ୍ରୋତରେ, ଗୋଟେ ସାଧାରଣ ମାନବ ସ୍ରୋତରେ ସାମିଲ ହୋଇ ସେ ବି ସଂସାରରେ ପ୍ରତିଷ୍ଠିତ ହେବେ। ଆପଣମାନଙ୍କ ଉପସ୍ଥିତିରେ, ଆମର ମେୟରଙ୍କ ଉପସ୍ଥିତିରେ, ମନ୍ତ୍ରୀଙ୍କ ଅଶୋକ ପଣ୍ଡାଙ୍କ ଉପସ୍ଥିତିରେ, ଆମ ପ୍ରିୟ ବୁନୁ ଭାଇଙ୍କ ଉପସ୍ଥିତିରେ ଆପଣମାନଙ୍କ ଆଗରେ ଉନ୍ମୋଚନ କରାଗଲା। ଆଉ ମୁଁ ଆକୁ ସଦାସର୍ବଦା ଯେମିତି ସୁଚାରୁ ରୂପେ ପରିଚାଳନା ହେବ ଏବଂ ଭିନ୍ନକ୍ଷମ ଭାଇମାନେ ଭଉଣୀମାନେ ଏଠି ଆସି ଉପକୃତ ହେବେ, ତାଙ୍କର ଦାୟିତ୍ୱ ନେବା ପାଇଁ ବଦ୍ଧପରିକର।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।